ମୋର୍ ନାଁ ରାଜଶ୍ରୀ ଦାସ, ମୁଇଁ ଲଡୁଗାଁରୁ ଆସିଛେଁ ଏବଂ ଆମପାଣି ପ୍ରସିଦ୍ଧ ଯାତ୍ରା ଦେଖିବାକେ ଆସୁଛେଁ। ଇନ ବୁଢ଼ା ରଜା ଯାତ୍ରା ବହୁତ ପ୍ରସିଦ୍ଧ ହେ ଆଉ ଆମର ସମସ୍ତ ପରିବାର ମିଶିକରି ଆସିଛୁ। ବହୁତ ଖୁସି ଲାଗୁଛେ। 2 ବର୍ଷ କୋଭିଡ ଥିଲା ତ ଆସି ନାଇଁ ପାରୁଛି ଆଉ ସମସ୍ତେ ଏଥର ଆସିକରି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଲୋକ ଦେଖବାକେ ମିଲୁଛନ୍। ବହୁତ ଭିଡ଼ ଭାଡ଼ ବି ହଉଛେ। ଆମେ ବି ଏନ୍ଜୟ କରୁଛୁ ଆଉ ସମସ୍ତେ ଏନ୍ଜୟ କରୁଛନ୍। କଳାହାଣ୍ଡିର ଏଇଟା ଲାଷ୍ଟ ଯାତ୍ରା, ଶେଷ ଯାତ୍ରା ଆଉ ବହୁତ ମଜା ଲାଗୁଛେ। ସାଙ୍ଗସାଥି ମାନକେ ବି ଭେଟବାକେ ମିଲୁଛେ, ବହୁତ ଖୁସି ଲାଗୁଛେ।
ଚିତ୍ତରଞ୍ଜନ ସାହୁ, ମୁଁ ଜଗନ୍ନାଥ ବ୍ଲକ ବାନେର ପଞ୍ଚାୟତରୁ ଆସିଛି। ଆଉ ଆମର ଯେ ଆମପାଣି ଦଶହରା ହେଉଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବହୁତ ଜନସମାଗମ ହେଇଛେ। ଏଇଟା ଗୋଟେ ଆମର ପୁରୁଣା ଐତିହ୍ୟ। ଏ ଐତିହ୍ୟକେ ଏନେ ବଜେଇ କରି ରଖିଛନ୍ ସବୁବେଳେ। ଏଇଟା ଆମର କଳାହାଣ୍ଡିର ଲାଷ୍ଟ ଦଶହରା ବେଲେ କହିଲେ ଅତ୍ୟୁକ୍ତି ନାଇଁ ହେ। ଏନେ ବହୁତ ମାନେ ଆମର ବର୍ଡ଼ର ଅଛେ, ଏନେ କୋରାପୁଟ ବର୍ଡ଼ର, ନବରଙ୍ଗପୁର ଆଉ କଳାହାଣ୍ଡିର ମିଳିତ ଜାଗାରେ ଏଇ ଜିନିଷ ହଉଛେ। ତ ଏନେ ସଂଖ୍ୟାଧିକ ଲୋକ ଏନେ ଆଏସନ୍, ଯେନ୍ଟାକି ବହୁତ ଭଲ ଲାଗ୍ସି।
ଆରୁ କାଣା କାଣା ହେସି ସାର୍ ଇନେ?
ଏନେ ତ ତାଙ୍କର କମିଟିରେ କଲଚରାଲ ପ୍ରୋଗ୍ରାମ ବି କରସନ୍, ନାଟ ହେସି, ଘୁମରା ହେସି। ତାଙ୍କର ମେନ୍ ହଉଛି ଲାଠି ଯାତ୍ରା। ସକାଳେ ତାଙ୍କର 10 ବଜେ ଲାଠି ତାଙ୍କର ବାହାରିଲା, ସେନୁ ପୂଜାରୀ କରି ପୂଜା ହେଇକରି ଆସିକରି ଏବେ ମନ୍ଦିରରେ ପହଞ୍ଚିଲେ। ଏନେ ତାଙ୍କର ସବୁ ଯିଏ ମାନେ ବଦନୀ କରିଛନ୍ ତାଙ୍କର ଭୋଗ ରାଗ ହେସି, କିଏ ବୋକା ଦେସି, କିଏ ଗଡ଼ରା ଦେସି, ଏନେ ତାଙ୍କର ଭୋଗ ରାଗ ବି ହେସି।
ମୋର ନାଁ ହେଉଛି ପ୍ରବୀଣ କୁମାର ବନ୍ଦିଛୋର। ମୁଇଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛେଁ। ଇନେକି ଆମେ ଆମପାଣି ଯାତ୍ରା ଦେଖବାର୍ ଲାଗି ଆସିଛୁଁ। ଆଉ ମା ମାନେ ଦେବତା ହେଉଛି ଆମର ବୁଢ଼ା ରାଜାଙ୍କର ଆଶୀର୍ବାଦରୁ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ହଜାର ହଜାର ସଂଖ୍ୟାରେ ଇନେକେ ଆସୁଛନ୍ ଆଉ ହଜାର ହଜାର ବଲି ପଡ଼ୁଛି ଇନେ। ଆରୁ ଧୁମଧାମରେ ଚାଲିଛି ମାନେ ପୂଜାଟା। ଆଉ ଆମକୁ ବହୁତ ବଢ଼ିଆ ଲାଗୁଛି। ହଜାର ହଜାର ପାଖାପାଖି ଇନେ 500ରୁ 700 ବଲି ପଡ଼ବାକେ ଯାଉଛେ। ଆମେ ଯାହା ଶୁଣବାକେ ଦେଖିଛୁଁ, ପହଲା କରି ଆସିଛୁଁ। ଆଉ ତାର ମାନେ ବହୁତ ଧୁମଧାମରେ ଚାଲିছে। ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ ଇନେକି। ଆର୍ ମାଙ୍କର ଆଶୀର୍ବାଦ ଆଉ ସେଇ ହିସାବରେ ବହୁତ ମାନେ ଚାଲିଛି ସମାଗମଟା, ଆଉ ବଢ଼ିଆ ଲାଗୁଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।